ମୁଁ Pradeep Malik, retired senior ophthalmic officer. ମୁଁ ଏଇଠି ରାସୋଳ ତେଲଭୂଇଁରେ ଚଷମାଳୟ ଗୋଟେ ଅନୁଷ୍ଠାନ ଚିକିତ୍ସା। ମୁଁ ବିଗତ ହେଲା ଏ ରୋଗୀମାନଙ୍କର ଚକ୍ଷୁ ପରୀକ୍ଷା କରେ ଏବଂ ଚଷମା ବି ପରୀକ୍ଷା କରି ସେମାନଙ୍କର ଦୂରଦୃଷ୍ଟି, ସମୀପ ଦୃଷ୍ଟି ଚଷମା ଦିଆଯାଏ, ସୁଲଭ ଦରରେ ଦିଆଯାଏ।
ଏରା ହେଇଗଲାଣି ଗୋଟେ ଭିଡ଼ିଓ ସମାନ ସମାନ ଛୋଟ ଜାଗାରେ ନା।
ଆଉ ଯେଉଁ ରୋଗୀମାନେ ମୋତିଆବିନ୍ଦୁରେ ଆକ୍ରାନ୍ତ ହେଇଥାନ୍ତି କିମ୍ବା ଅନ୍ୟ ଗ୍ଲୋକୋମା ହେଉ କିମ୍ବା ଅନ୍ୟ କିଛି ଡାଇବେଟିସ୍ ରେଟିନୋପାଥି ହେଉ, ସେଇ ସବୁ ରୋଗୀଙ୍କୁ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେଉ କିମ୍ବା ଅଗ୍ରୱାଲା, କଟକ ଅଗ୍ରୱାଲା, SCB medical, LV Prasad, Bhubaneswar ଆମେ ପଠାଉ।
ରଞ୍ଜନ ଭାଇ ପଳେଇଲେଣି।
ଆଉ ଏ ଅନୁଷ୍ଠାନଟି ଲୋକଙ୍କୁ ବହୁତ ସେବା ଦେଇ ଆସୁଛି ଦୀର୍ଘ 26 ବର୍ଷ ହେଲା, ମୁଁ ଯାହା ଶୁଣିଛି। ଏବଂ ମୁଁ ପ୍ରତି ରବିବାର ଦିନ ଏଠି ଆସି ରୋଗୀଙ୍କ ଚିକିତ୍ସା କରେ, ଚକ୍ଷୁ ରୋଗୀ ଚିକିତ୍ସା କରେ। ରୋଗୀମାନେ କିଛି ଉପକୃତ ହୁଅନ୍ତି। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଧର, ଚଷମାଳୟର ପ୍ରୋପାଇଟର। ଦୀର୍ଘ 26 ବର୍ଷ ଧରି ନିରବିଚ୍ଛିନ୍ନ ସେବା ଯୋଗାଇ ଆସୁଛି। ଭୁବନେଶ୍ୱର ନୟାପଲ୍ଲୀରେ ସମ୍ ଅଲ୍ଟିମେଟ୍ ମେଡ଼ିକେୟାର କ୍ୟାମ୍ପସରେ ଆମର 6 ବର୍ଷ ହେଲାଣି ଗୋଟେ ଅନୁଷ୍ଠାନ ଅଛି। ରାସୋଳ, ହିନ୍ଦୋଳ, ତେଲଭୂଇଁ ବଜାରରେ ଆମର 2015ରୁ ଏକ ଚଷମାଳୟ ଆମେ କରିଛୁ, ନିରବିଚ୍ଛିନ୍ନ ସେବା ଯୋଗାଇ ଆସୁଛୁ। ପ୍ରତି ରବିବାର ଗୋଟେ ପର୍ଯ୍ୟନ୍ତ ଅଭିଜ୍ଞ ଚକ୍ଷୁ ବିଶେଷଜ୍ଞ ଦ୍ୱାରା ସେବା ଯୋଗାଇ ଆସୁଛୁ। ଏଇ ଆଖପାଖ 30ଟି 40ଟି ପଞ୍ଚାୟତର ଲୋକମାନେ ବହୁତ ଉପକୃତ ହେଉଛନ୍ତି। ତେଣୁ ଆମେ ଜନସାଧାରଣଙ୍କୁ ଆଗାମୀ ଦିନରେ ଆହୁରି ଅଧିକ ସେବା, ଅଧିକରୁ ଅଧିକ କେମିତି ସେବା ଯୋଗାଇବୁ, ଆଖି ଅପରେସନ୍ ପାଇଁ ଯୋଗାଯୋଗ କରିବୁ, ସୁଚାରୁ ରୂପେ ନେଇକି ଅପରେସନ୍ କରିକି ଆଣି ଘରେ ଛାଡ଼ିବୁ, ଏଇ ଦାୟିତ୍ୱ ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତେଣୁ ଚଷମାଳୟ ପ୍ରତି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ପାଇଁ ଚଷମାଳୟ ଆଜି ଏଇଠି ପହଞ୍ଚି ପାରିଛି। ତେଣୁ ଆଶା କରୁଛୁ ଆପଣମାନେ ପ୍ରତି ରବିବାର ଚକ୍ଷୁ ପରୀକ୍ଷାର ସୁଯୋଗ ନିଅନ୍ତୁ, ତେଲଭୂଇଁ ବଜାର ସ୍ଥିତ ଚଷମାଳୟକୁ ଆସନ୍ତୁ, ଚକ୍ଷୁ ପରୀକ୍ଷା କରାନ୍ତୁ।
କାଲି ମୁଁ ଆସି ରଞ୍ଜନ ଭାଇ ରଖେଇ ବସେଇ ଦଉନା।
ନମସ୍କାର।
ସମର ସିଜନ ପାଇଁ ଆପଣ ସ୍ପେଶିଆଲ କ'ଣ? ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ, କ'ଣ ପାଇଁ ଚଷମା ଆସିଛନ୍ତି ଏଠି?
ମୋ ନାଁ ସୁକାନ୍ତି ବେହେରା, ମୁଁ ଛୋଟାପଡ଼ାରୁ ଆସିଛି। ମୋ ଆଖି ଚାଲିଛି ଏବେ ପର୍ଯ୍ୟନ୍ତ, କ'ଣ ପାଇଁ ଟିକେ ଘେଞ୍ଚି ଘେଞ୍ଚି ଲାଗୁଛି ବୋଲି ସେଥିପାଇଁ ଆଖି ଦେଖିବା ପାଇଁ ଆସିଛି। ଆଉ ମୋ ଆଖି ଏତେ ଚଷମା ୟୁଜ୍ କରିନି, କିନ୍ତୁ ଲେଖା ପଢ଼ା ବେଳେ ୟୁଜ୍ କରିବା ପାଇଁ କହୁଛନ୍ତି। ଆଉ
କେମିତି କ'ଣ ଏ ବିଷୟରେ ଜାଣିଲେ ନା ଆଗରୁ ଜାଣିଥିଲେ ଚଷମା ଏଠି?
ନାଇଁ, ଚଷମାଳୟ ଆଡ଼ଭର୍ଟାଇଜମେଣ୍ଟ କଲା ବେଳେ କାଲି ଆମ ଗାଁରେ ଆସିଥିଲା ଆଡ଼ଭର୍ଟାଇଜମେଣ୍ଟ କରି, ସେଥିପାଇଁକି ଆମେ ଆସିଛୁ। ଆଉ
କ'ଣ ଆଶା, ଡାକ୍ତରଙ୍କ ସହିତ ଦେଖା ହେଲେ?
ହଁ, ଦେଖା କରିସାରିଲିଣି। ଆଉ
କ'ଣ କହିଲେ ଡାକ୍ତର?
ଡାକ୍ତର କହିଲେ ତୁମେ ଚଷମା ସବୁବେଳେ ବ୍ୟବହାର କରିବ ଲେଖା ପଢ଼ା ବେଳେ। ଆଉ
ଆଉ ଚଷମା ଆମର ଏଠି ଅଛି, ଆପଣଙ୍କୁ କ'ଣ କେମିତି ଲାଗୁଛି, ମାନେ କେତେ ଲୋକ ଉପକୃତ ହେବେ?
ନାହିଁ ତ, ଆଖି ଯେଉଁମାନଙ୍କର ଖରାପ ହେଇଛି ଚଷମାଳୟ ଦେଖେଇଲି ଆଖି ଭଲ ହେଇଯିବ, ଭଲ ଚଷମାଳୟ। ଆଉ
କ'ଣ କହିବେ, ଧନ୍ୟବାଦ ଦେବେ?
ହଁ, ଧନ୍ୟବାଦ।
ମୋ ନାଁ ଶକ୍ତି ସ୍ୱରୂପ ସାମଲ, ମୁଁ ଖଜୁରିଆଗଡ଼ାରେ ରହେ। ମୋ ଝିଅର ଆଖି ଟିକେ ପ୍ରୋବ୍ଲେମ୍ ଦେଖେଇଲା ବୋଲି ମୋତେ ଜଣେ ସାର୍ କହିଲେ କି ନା, ଏଠି ଜଣେ ଭଲ ସାର୍ ଆସୁଛନ୍ତି, ତାକୁ କାହିଁ ଆପଣ ଢେଙ୍କାନାଳ କାହିଁ ନେବେ, ଏଥର ଦେଖେଇ ଦିଅନ୍ତୁ। ମୁଁ ସେଇଥିପାଇଁ ଆସିଲି। ଆଉ ସାର୍ ବି କହିଲେ କିଛି ଅସୁବିଧା ନାହିଁ, ନର୍ମାଲ୍ I drop ଦେଇଛନ୍ତି ପ୍ରିକସନ୍ ପାଇଁ। ନର୍ମାଲ୍ ଯେଉଁ ଖରା ଫରା ହେଉଛି, ସେଥିପାଇଁ ଆଖି ଟିକେ ଲାଲ ରହୁଛି। ଆଉ ଭଲ ହେଲା, ଆମ ରାସୋଳରେ ଏମିତି ଗୋଟେ ସୁବିଧା ହେଇଥିବାରୁ ଆମକୁ ଆଉ କିଛି ବେଶୀ ବାଟକୁ ଯିବାକୁ ପଡ଼ୁନି। ଆମେ ଏଠି ସୁବିଧାରେ ମାନେ ମେଡ଼ିକାଲର ଯେଉଁ ଆଖିର ଯେକୌଣସି ପ୍ରୋବ୍ଲେମ୍ ହେଉଛି, ଆମେ ସାହାଯ୍ୟ ପାଇପାରୁଛୁ। Thank.
ଆଉ କ'ଣ ପାଇଁ ଆସିଛନ୍ତି ଆଜି ଚଷମାଳୟ, କ'ଣ ହେଇଛି?
ଆଜ୍ଞା, ମୁଁ ଆସିଛି ଜ୍ୟୋତିର୍ଗୁଟରୁ। ଆଉ ଝିଅର ଟିକେ ଆଖିରେ ଆଲୁଅ ହେଇଛି ତ, ସେଇଟା କେତେ ଦିନ ହେଲା ହେଇଗଲାଣି, ତା ଭଲ ହଉନି, କମି ଯାଉଛି ପୁଣି ହଉଛି। ହେଲା ଦେଖିବା ପାଇଁ ସାର୍ଙ୍କ ପାଖକୁ ଟିକେ ଆସିଛୁ। ଆମେ ଜାଣିଲୁ ଯେ ଏଠି ସାର୍ ଆସିକି ଦେଖୁଛନ୍ତି।